ଦୀର୍ଘଦିନ ହେଲା ପାନୀୟ ଜଳରୁ ବଞ୍ଚିତ କଣ୍ଟାମାଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ଗ୍ରାମରେ ଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘଦିନ ହେବ ବନ୍ଦ ହୋଇଯାଇଥିବା, ଗାଁରେ ଜଳ ଯୋଗାଣ ହେଉନଥିବାରୁ ଅଭିଯୋଗ ହୋଇଅଛି। ଜଳ ଯୋଗାଣ ପ୍ରକଳ୍ପର ପମ୍ପ ଅଚଳ ହୋଇଥିବାରୁ ଲୋକେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏହି ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଗ୍ରାମବାସୀଙ୍କର ପାନୀୟ ଜଳ ନିମନ୍ତେ ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଏକମାତ୍ର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବା କହୁଛନ୍ତି ଗ୍ରାମବାସୀ। ଏହି ଜଳ ଯୋଗାଣ ପ୍ରକଳ୍ପଟି ଦୀର୍ଘଦିନ ହେବ ଅଚଳ ହୋଇଛି। ପାନୀୟ ଜଳ ପାଇଁ ନଥିବା ହଇରାଣ ହେଉଛନ୍ତି। ପିଇବା ପାଣି ପାଇଁ ଗ୍ରାମବାସୀ 2 କିଲୋମିଟର ଦୂରରେ ଥିବା ତେଲ ନଦୀରୁ ଦୂଷିତ ପାଣି ଆଣି ପିଇବାରୁ ବାଧ୍ୟ ହେଉଛନ୍ତି। ଏନେଇ ଗ୍ରାମବାସୀ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲାପରେ ବିଡ଼ିଓ ଘଟଣାସ୍ଥଳରେ ପରିଦର୍ଶନ କରି ଖୁବଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏହି ପ୍ରତି ଗ୍ରାମର ପଞ୍ଚାୟତର ନା ଜଳ ନା ପରିମଳ ବିଭାଗ କେହି ସୁଦ୍ଧା ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ବେଳେ ଦୀର୍ଘ ଦିନ ହେଲା କଣ୍ଟାମାଳବାସୀ ପାନୀୟ ଜଳ ନମିଳିବାରୁ ଦୁର୍ଭାଗ୍ୟଜନକ ଭଳି ସାଧାରଣ ମତ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଆମେ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଅଜିତ ସେଠୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲେ ଜଣାପଡ଼ିଛି।
ଆମର କଣ୍ଟାମାଳ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଆମେ ସବୁ ନଦୀ ପାଣି ଉପରେ ସବୁ ନିର୍ଭରଶୀଳ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକେ 8ରୁ 9 ମାସ ହେଇଗଲା, ପାଣି ନଦୀଟା ଆସିବାର ନାହିଁ। ଲୋକମାନେ ନାହିଁ ନ ଆସିବାର ଅସୁବିଧା ହେଉଛନ୍। କେନ ନଲକୁଆଁକେ ଯାଉଛନ୍, କେନ୍କେ ଯାଉଛନ୍, ସେନ୍କେ ଯାଉଛନ୍। କଣ୍ଟାମାଳ ଗାଁ ଭିତରେ ପାଣିର ବହୁତ ଅସୁବିଧା ହେଉଛି। ବିଲକୁଲ ନାଇଁ ହେବାର, ଭାତ ନାହିଁ, ଡାଲି ନାହିଁ ହେଇପାରବାର। ଲୋକ ବହୁତ ହଇରାଣ ହେଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ପଡ଼ୁଛେ। ତେଣୁ ଆମେ ଆଜି ପ୍ରଶାସନକୁ ଭେଟିଥିଲୁ, କଲେକ୍ଟରକୁ ଆମେ ଟାଇମ୍ ଦେଇଛୁ, 7 ଦିନ ଭିତରେ ଯଦି ନଦୀରୁ ପାଣି ନାଇଁ ହେଲା ତ ଆମେ CW ଆମର RWSSରେ ଆମେ ନିହାତି ଭାବରେ ଅଫିସ୍ ତାଲା ପକାମୁ। ଏଇଟା ଆମର ଫାଇନାଲ୍। ଆଗରୁ ବହୁତ ଥର କଲୁନ, 2 ମାସ ଘା ମାସେ ଘା ବହୁତ ଥର ଆସୁଛୁ। ଯେବେ ହେଲେ ଆଜି ହେଇଯିବା, କାଲକେ ହେଇଯିବା, ପରଦିନ ଯେନ୍ତା ହେବା। ଏନ୍ତା ନିରୀହ ଲୋକମାନେ ସବୁ ଦୌଡ଼ୁଛନ୍। ମୋର ଆଖାପାଖି ଦେଖୁ ସବୁ ନିରୀହ ଲୋକମାନେ ଅଛନ୍, ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ଏଥିର୍ଲାଗି ଆମେ ଏଇଟା ସବୁ ଆଜି ଆସିଥିଲୁ, ଜିଲ୍ଲାପାଳକେ ଭେଟିଲୁ। ଜିଲ୍ଲାପାଳ କିଛି କଥା ଠିକ୍ ନାଇଁ ଲାଗଲା, କିଛି କନଫର୍ମ କଥା ନୁହେଁ କହନ୍ତାଲି। ଯେନ୍ଟା ବି ଯଦି କ୍ଲିୟର ନାଇଁ କଲେ ଆମେ ଆଗାମୀ 5ରୁ 7 ଦିନ ଟାଇମ୍ ଦେଉଛୁ, ନହେଲେ ଆମେ ପ୍ରଶାସନକୁ ଚେତାଇ ଦେଉଛୁ ଯେ ଆମେ ଅଫିସ୍ ତାଲା ଦେଇକିରି ଧାରଣାରେ ବସିବୁ।
ନାଁଟା?
ଯଦୁ ବିହାରୀ ବାଗ, କଣ୍ଟାମାଳ।
କିଛି ହେବାନି ଭଲ୍ ଆରୁ ବନ୍ଧର ପାଣି ବି ବନ୍ଦ ହଉଛେ, ସେନର୍ ପାଣି ବି ଛୁଇଁ ନାଇଁ ହେବା। ତେଣୁ ଅତି ଶୀଘ୍ର କେମିତି ହେବା ବୋଲି ଆମେ କଲେକ୍ଟର ଆଜି ହାତ କରିଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ କମ୍ ଦିନ ଭିତରେ ସେଟା ହେଇଯିବ ବୋଲିକିରି, କିନ୍ତୁ ନାଇଁ ହେଲେ ଆର୍ ଥରେ ଆମେ ଆସିକି ଫେର୍ ଅଫିସରେ ତାଲା ପକାବୁ।
ଆଗରୁ କାହାକେ ଜଣେଇଥିଲେ?
ଆଗରୁ ଜଣା ହେଇଛି, କଲେକ୍ଟରକେ ଜଣା ହେଇଛି, ବିଡ଼ିଓକେ ଜଣା ହେଇଛି, ଚତୁର୍ଭୁଜ ସାହୁ।
ଆଗରୁ କାହା କହିଥିଲ, ଅଭିଯୋଗ କରିଥିଲ?
ହଁ, କହିଥିଲୁ ସବୁ। କଲେକ୍ଟର, ବିଡ଼ିଓ, ଚୌକିଦାର ସବୁ କହିଛୁ। ଲାଷ୍ଟ ଗଡ଼ିଆ ବି ସଡ଼କରେ ଛେକିଥିଲୁ, ସେଟା ବି ନି ଶୁନଲେ କିଛି, ଏନ୍ତା କିଛି କ୍ଷମତା।
ଏଇ କଲେକ୍ଟର କାଁ ବୋଇଲେ?
କଲେକ୍ଟର କହିଛୁ କେତେ କର୍ମା ବୋଲିକରି କହୁଛନ୍। କେତେ କହିଲେ କ୍ୟା ନହେଲେ ତାଲା ପକା। ସରୋଜିନୀ ବାଗ।